ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ରେ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି ସେକ୍ସନର ଟପ୍ 30 ଦେଖନ୍ତୁ। କ'ଣ ନା top 30 most important question discussion କରିବା, ଯାହା ଆପଣଙ୍କର ଦେଖନ୍ତୁ 2013 ପେପର 1, OTET paper 1ର ପ୍ରଶ୍ନ ସବୁ ଅଟେ। ତେଣୁକରି ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ଠିକ୍ ଏହିପରି ପ୍ରଶ୍ନ ଆପଣଙ୍କର OTETରେ ଆସିବ। ଶୀଘ୍ର ଶୀଘ୍ର କେମିତି ପ୍ରିପାରେସନ୍ ହେବେ, ସେହି ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆମ ସହିତ ଯୋଡ଼ି ହେବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ଭିଡ଼ିଓଟି ଗୋଟେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯେପରି ସମସ୍ତେ ଭିଡ଼ିଓରେ ଯୋଡ଼ି ହେବେ। ତାପରେ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ତ, ଶୀଘ୍ର ଶୀଘ୍ର ସେୟାର କରନ୍ତୁ ଭିଡ଼ିଓଟିକୁ, ତା ସହିତ ଭିଡ଼ିଓଟି ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖିବା ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ଏଠି ପଚାରିଛି, ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? ପ୍ରଶ୍ନଟି କ'ଣ ପଚାରିଛି? ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? ଅପସନ୍ ଏ ଦେଇଛି ଓପେପା, ଅପସନ୍ ବି ଟିଇ ଏବଂ SCERT, option C NCTE, option D ELTI। ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁ ସଂସ୍ଥା ଆପଣଙ୍କର ପ୍ରାଇମେରୀ ଲେଭେଲ୍ ପାଇଁ, କାହା ପାଇଁ ନା ପ୍ରାଇମେରୀ ଲେଭେଲ୍ ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ ଆମ ଓଡ଼ିଶାରେ? ତ ସଠିକ୍ ଉତ୍ତରଟି କ'ଣ ହେବ? ଶୀଘ୍ର ଶୀଘ୍ର ଚାଟ୍ ସେକ୍ସନରେ ଲେଖନ୍ତୁ, କେଉଁ ସଂସ୍ଥା ଆପଣଙ୍କର ପ୍ରାଇମେରୀ ଲେଭେଲ୍ ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? ଦେଖନ୍ତୁ, ଆମର କେଉଁ ସଂସ୍ଥା ନା ଆମର ଟିଇ ଏବଂ SCERT। ଆପଣଙ୍କର ଯେଉଁ ଅପସନ୍ ନମ୍ବର ବିରେ ଦେଇଛି, ଟିଇ ଏବଂ SCERT କ'ଣ କରିଥାଏ ନା ଏହା ପ୍ରାଥମିକ ସ୍ତର ପାଇଁ, ଓଡ଼ିଶାରେ ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ। ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ବି, ଟିଇ ଏବଂ SCERT। ତ ଅନ୍ୟ ଅପସନ୍ ଗୁଡ଼ିକ ଦେଖନ୍ତୁ, ଆମେ ଡିସ୍କସନ୍ କରିବା। ଓପେପା କ'ଣ ନା ଦେଖନ୍ତୁ, ଓପେପା ପାଠ୍ୟ ଖସଡ଼ା ପ୍ରସ୍ତୁତ କରି ନଥାଏ ପ୍ରାଥମିକ ସ୍ତର ପାଇଁ। NCTE ଆପଣଙ୍କର, ଏହା ଆପଣଙ୍କର କ'ଣ ନା କେନ୍ଦ୍ର, ଆପଣଙ୍କର ସେଣ୍ଟ୍ରାଲ ଲେଭେଲ୍ ପାଇଁ ଏବଂ ELTI ଆପଣଙ୍କର ଇଂରାଜୀ ଶିକ୍ଷା ପାଇଁ, କ'ଣ ନା ଇଂରାଜୀ ଶିକ୍ଷା ପାଇଁ ଟ୍ରେନିଂ ଦେଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ଆପଣଙ୍କର ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଅଛି? ଅପସନ୍ ଏ ଦେଇଛି ଦେଖନ୍ତୁ ନକାରାତ୍ମକ, ଅପସନ୍ ବି ପରିମାଣାତ୍ମକ, ଅପସନ୍ ସି ଗୁଣାତ୍ମକ, ଅପସନ୍ ଡି ସକାରାତ୍ମକ। ତ ସଠିକ୍ ଉତ୍ତରଟି କ'ଣ ହେବ? ଶୀଘ୍ର ଚାର୍ଟରେ ଲେଖନ୍ତୁ, ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଅଛି? ଶୀଘ୍ର ଶୀଘ୍ର ଚାର୍ଟରେ ଲେଖନ୍ତୁ। ଶାରୀରିକ ଅଭିବୃଦ୍ଧି ହେଉଛି ଆପଣଙ୍କର କ'ଣ ନା ପରିମାଣାତ୍ମକ। କ'ଣ ନା ଦେଖନ୍ତୁ ପରିମାଣାତ୍ମକ, ଅପସନ୍ ନମ୍ବର ବି ସଠିକ୍ ଉତ୍ତର। ଏବଂ ଆପଣଙ୍କର ବିକାଶ ହେଉଛି କ'ଣ ନା ବିକାଶ ହେଉଛି ଆପଣଙ୍କର ଦେଖନ୍ତୁ ଗୁଣାତ୍ମକ। ଆମେ କ'ଣ ନା ବିକାଶକୁ ଗୁଣାତ୍ମକ ନେଇଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କ୍ଲିଅର ଅଟେ ପ୍ରଶ୍ନ? ଦେଖନ୍ତୁ, ଏହିପରି ପ୍ରଶ୍ନ ଆପଣଙ୍କର ପରୀକ୍ଷାରେ ଆସୁଛି। ଏହା ଆପଣଙ୍କର 2013ର ପ୍ରାକ୍ଟିସ୍ ସେଟ୍ ଅଛି। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଦେଇଛି, ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ। ପ୍ରଶ୍ନଟି ଦେଇଛି ଦେଖନ୍ତୁ କ'ଣ ନା ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ଏ ଯାନ୍ତ୍ରିକ ଅନୁବନ୍ଧ, ଅପସନ୍ ବି ଅନ୍ତଃଦୃଷ୍ଟି, ଅପସନ୍ ସି ପ୍ରଯତ୍ନ ପ୍ରମାଦ, ଅପସନ୍ ଡି ସାପେକ୍ଷ ପ୍ରତିବର୍ତ୍ତ। ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ, ଏହା ଆପଣଙ୍କର କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ଅଟେ? ସଠିକ୍ ଉତ୍ତରଟି ଜାଣିଥିଲେ ଶୀଘ୍ର ଶୀଘ୍ର ଚାର୍ଟରେ ଲେଖନ୍ତୁ। ଏହା ଆପଣଙ୍କର କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଦେଖନ୍ତୁ ସମସ୍ତେ, ଆମର କ'ଣ ନା ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ। ପ୍ରଥମେ ଗୋଟିଏ ଭୁଲ କରିଥାଏ, ଦେଖନ୍ତୁ, ଦ୍ୱିତୀୟରେ ପୁଣି ଗୋଟିଏ ଭୁଲ କରିଥାଏ। ଧୀରେ ଧୀରେ କ'ଣ ନା ତାର ଭୁଲ ସଂଖ୍ୟା କ୍ରମ ହ୍ରାସ ପାଇଥାଏ ଏବଂ ଶେଷରେ ସେ କେଉଁଠାରେ ପହଞ୍ଚିଥାଏ? ଦେଖନ୍ତୁ, ତାର ଲକ୍ଷ୍ୟସ୍ଥଳରେ ସିଏ ପହଞ୍ଚିଥାଏ। ପ୍ରଥମେ ଅଧିକ ଭୁଲ, ତାପରେ କମ୍ ଭୁଲ, ତାପରେ ଆଉ ଟିକେ କମ୍, ଏମିତି ଏମିତି କରିକି ଲାଷ୍ଟରେ ସେ କ'ଣ ନା ତାର ଲକ୍ଷ୍ୟସ୍ଥଳକୁ ପହଞ୍ଚିଥାଏ। ତ ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ଆପଣଙ୍କର? ଏହା ଆପଣଙ୍କର ଅପସନ୍ ନମ୍ବର ସି, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। କ'ଣ ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଏଇ ପ୍ରଶ୍ନଟି କ୍ଲିଅର ଅଟେ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଆମକୁ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ପ୍ରଶ୍ନଟି କହିଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ଅପସନ୍ ଏ ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ଅପସନ୍ ବି, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଅପସନ୍ ସି, ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ଅପସନ୍ ଡି, ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ତ ଏଥିମଧ୍ୟରୁ କେଉଁ ଉକ୍ତିଟି ଆପଣଙ୍କର ଠିକ୍ ନୁହେଁ କହିଛି। ଭଲ କି ପ୍ରଶ୍ନ ଦେଖନ୍ତୁ, ଠିକ୍ ନୁହେଁ। ଏହି ପ୍ରକାର ପ୍ରଶ୍ନରେ ସମସ୍ତେ ଭୁଲ କରି ବସନ୍ତି। ଏ ଜାଗାରେ ଠିକ୍ ନୁହେଁ କହିଛି, କେଉଁଠି ଠିକ୍ ଭାବିକି କ'ଣ ନା ଭୁଲ ଉତ୍ତର ଦେଇ ବସନ୍ତି। ତେଣୁକରି ଏଥିପ୍ରତି ଆମକୁ କ'ଣ ନା ସତର୍କ ହେବାକୁ ପଡ଼ିବ। ତ ଦେଖନ୍ତୁ, କେଉଁଟି ଠିକ୍ ନୁହେଁ, କେଉଁ ଅପସନ୍ ହେବ, ଶୀଘ୍ର ଶୀଘ୍ର କମେଣ୍ଟରେ ଚାଟ୍ରେ ଲେଖନ୍ତୁ। ଆମର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ନୁହେଁ କହିଛି। ତ ଦେଖିବା ସବୁ ଉକ୍ତି ଗୁଡ଼ିକ। ଅପସନ୍ ଏ ଦେଇଛି ଦେଖନ୍ତୁ, ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା। କ'ଣ ନା ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା ଅଟେ। ଅପସନ୍ ବି, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଦେଖନ୍ତୁ, କହିଛି କ'ଣ ନା ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଆପଣଙ୍କର ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା ଅଟେ? କ'ଣ ଅଟେ? ବିକାଶ ଏକ ଗୁଣାତ୍ମକ ପ୍ରକ୍ରିୟା ଅଟେ। ଦେଖନ୍ତୁ, ବିକାଶ ହେଉଛି କ'ଣ ନା ଗୋଟିଏ ଗୁଣାତ୍ମକ ପ୍ରକ୍ରିୟା, ଏହା ପରିମାଣାତ୍ମକ ନୁହଁ। ତେଣୁକରି ସଠିକ ଉତ୍ତର ହେବ ଅପସନ୍ ନମ୍ବର ବି, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଏହା କ'ଣ ନା ଠିକ୍ ଉକ୍ତି ନୁହେଁ। କ୍ଲିଅର? ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଅନୁରୋଧ କରୁଛି, ପ୍ଲିଜ୍ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ, ଯେପରି ଶୀଘ୍ର ଶୀଘ୍ର ସେମାନେ ମଧ୍ୟ ଭିଡ଼ିଓରେ ଯୋଡ଼ି ହେବେ। ସମସ୍ତେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯେପରି ସମସ୍ତେ ଭିଡ଼ିଓରେ ଯୋଡ଼ି ହେବେ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଦେଇଛି, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ଆପଣଙ୍କର ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ଅପସନ୍ ଏ, ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ଅପସନ୍ ବି ଦେଇଛି, ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ମନେ ହୁଏ। ଅପସନ୍ ସି, କମ୍ପ୍ୟୁଟର ମାଧ୍ୟମରେ ନିର୍ଭୁଲ ଓ ଦ୍ରୁତ ମୂଲ୍ୟାୟନ ହୋଇପାରେ। ଅପସନ୍ ଡି ଦେଇଛି, ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଠିକ୍ ଉତ୍ତର ଅଟେ। ତ ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ଉକ୍ତିଟି ଆପଣଙ୍କର ଠିକ୍ ନୁହେଁ? ଦେଖନ୍ତୁ, ଠିକ୍ ନୁହେଁ କହିଛି ଆପଣଙ୍କର। ତ ସଠିକ୍ ଉତ୍ତରଟି କ'ଣ ହେବ, ଶୀଘ୍ର ଶୀଘ୍ର ଚାର୍ଟରେ ଲେଖନ୍ତୁ କେଉଁଟି ଠିକ୍ ନୁହେଁ। ତ ଦେଖନ୍ତୁ, ଆମେ ଦେଖିବା କ'ଣ ନା ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ କେଉଁ ତଥ୍ୟଟି ଠିକ୍ ନୁହେଁ। ଅପସନ୍ ଏରେ ଯେଉଁ ଦେଇଛି, ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ତ ଆପଣଙ୍କର ଜଣେ ଅନଭିଜ୍ଞ ଶିକ୍ଷକ କ'ଣ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରିବେ? ଆପଣଙ୍କର ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତ କରିବା, ଦେଖନ୍ତୁ, ଚାରି ଗୋଟି ଆପଣଙ୍କର କ'ଣ ନା ଯେତେବେଳେ ଆପଣ ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତ କରିବେ, ତା ପାଇଁ ଚାରି ଗୋଟି ଆପଣଙ୍କର ଅପସନ୍, ଗୋଟିଏ ଠିକ୍ ହେବ, ଅନ୍ୟ ତିନୋଟି ଭୁଲ ହେବ ଏବଂ ଚାରୋଟି ଅପସନ୍ ପୁଣି ଏକା ପରି ଲାଗିବ। କ'ଣ ନା ପ୍ରଶ୍ନ ପ୍ରସ୍ତୁତି କରିବା ଏକ ବହୁତ ଜଟିଳ ପ୍ରକ୍ରିୟା ଅଟେ। ଆପଣଙ୍କର ବହୁ ବିକଳ୍ପ ପ୍ରଶ୍ନରେ ପ୍ରଶ୍ନ ପ୍ରସ୍ତୁତ କରିବା ଏକ ବହୁତ ଜଟିଳ ପ୍ରକ୍ରିୟା ଅଟେ। ତେଣୁକରି ଅନଭିଜ୍ଞ ଶିକ୍ଷକ କେବେ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରିବେ ନାହିଁ। ତେଣୁକରି ଅପସନ୍ ନମ୍ବର ଏ, ଏହି ଉକ୍ତିଟି ଆପଣଙ୍କର ଭୁଲ ଅଟେ ବା ଠିକ୍ ନୁହେଁ। ଜାଣିପାରିଲେ? କ୍ଲିଅର? ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ପ୍ରଶ୍ନଟି ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ତ ଆମେ ଦୋଷ ଦୁର୍ବଳତାକୁ କେଉଁ ପ୍ରକାର ମୂଲ୍ୟାୟନ କରି ନିରୂପଣ କରିଥାଉ? ଅପସନ୍ ଏ ଦେଇଛି ବ୍ୟବସ୍ଥାନ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ନିରବଚ୍ଛିନ୍ନ, ଅପସନ୍ ଡି ନୈଦାନିକ। ଦେଖିଲେ ଅପସନ୍ ଗୁଡ଼ିକ? ଶୀଘ୍ର ଶୀଘ୍ର ଚାର୍ଟରେ ଲେଖନ୍ତୁ କେଉଁଟି ଠିକ୍ ଉତ୍ତର ହେବ ଆପଣଙ୍କର। ଦେଖନ୍ତୁ, ଆମେ ଡିସ୍କସନ୍ କରିବା ବ୍ୟବସ୍ଥାନ। ଦେଖନ୍ତୁ, ବ୍ୟବସ୍ଥାନ ମୂଲ୍ୟାୟନ ଆପଣଙ୍କର ଏହା କ'ଣ ନା ଆପଣଙ୍କର ଦେଖନ୍ତୁ କୌଣସି ଶ୍ରେଣୀରେ ଦେଖନ୍ତୁ ଆଡ଼ମିସନ୍ ନେବା ପାଇଁ ବା ଆପଣଙ୍କର ଦେଖନ୍ତୁ ଯେମିତି ସିଟି, ବିଇଡ଼ି ଏଣ୍ଟ୍ରାନ୍ସ ହୋଇଥାଏ, ଏହିସବୁ ପରୀକ୍ଷା ଆପଣଙ୍କର ବ୍ୟବସ୍ଥାନରେ ଯାଏ। ସମାପ୍ତି ସୂଚକ ଆପଣଙ୍କର ଦେଖନ୍ତୁ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ। ନିରବଚ୍ଛିନ୍ନ ମୂଲ୍ୟାୟନ ଦେଖନ୍ତୁ ଆପଣଙ୍କର କ'ଣ ନା ବିଦ୍ୟାଳୟରେ ପାଠ ପଢ଼ାଇବା ସମୟରେ ନିରବଚ୍ଛିନ୍ନ ମୂଲ୍ୟାୟନ ଏବଂ ନୈଦାନିକ, ଅପସନ୍ ନମ୍ବର ଡି ଦେଖନ୍ତୁ ନୈଦାନିକ, ଏହା ଆପଣଙ୍କର କ'ଣ ନା ଶିକ୍ଷାର୍ଥୀର ଶୈକ୍ଷିକ ଦୋଷ ଦୁର୍ବଳତାକୁ ମୂଲ୍ୟାୟନ କରିବା ପାଇଁ ଆମେ ନୈଦାନିକ ମୂଲ୍ୟାୟନ କରିଥାଉ, ଅପସନ୍ ନମ୍ବର ଡି। ତେଣୁକରି ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି ତାଙ୍କର ଉତ୍ତର ଠିକ୍ ଅଛି। ନୈଦାନିକ, ଶୈକ୍ଷିକ ଦୋଷ ଦୁର୍ବଳତା ପାଇଁ ନୈଦାନିକ। ସମାପ୍ତି ସୂଚକ ହେଉଛି ଆପଣଙ୍କର ସାର୍ଟିଫିକେଟ୍ ପ୍ରଦାନ ପାଇଁ। ବ୍ୟବସ୍ଥାନ ହେଉଛି ଦେଖନ୍ତୁ ଆପଣଙ୍କର କ'ଣ ନା କୌଣସି ଶ୍ରେଣୀରେ ଆଡ଼ମିସନ୍, ଆପଣଙ୍କର ଯେମିତି ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ିକ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନଟି। ଦେଖନ୍ତୁ, ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ପ୍ଲିଜ୍, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ତା ସହିତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଗୁଡ଼ିକ ଆପଣମାନେ ଆମ ମାଧ୍ୟମରେ ପାଇପାରିବେ।
ପାରିବେ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଦେଇଛି କ'ଣ ନା ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ଏବଂ ମାନସିକ ବୟସ ମଧ୍ୟ 7 ବର୍ଷ ହେଲେ ଛାତ୍ରଟି ନିମ୍ନୋକ୍ତ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବ? ପ୍ରଶ୍ନଟି ଦେଖନ୍ତୁ, ଗୋଟିଏ ଛାତ୍ରର ପ୍ରକୃତ ବୟସ କେତେ ବର୍ଷ ନା ପ୍ରକୃତ ବୟସ 7 ବର୍ଷ ଏବଂ ତା'ର ମାନସିକ ବୟସ ମଧ୍ୟ 7 ବର୍ଷ ହେଲେ ଶିକ୍ଷାର୍ଥୀଟି କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବ? ଅପସନ୍ ଏ ସାମାନ୍ୟ ବୁଦ୍ଧି ସମ୍ପନ୍ନ, ଅପସନ୍ ବି ସାଧାରଣ ବୁଦ୍ଧି ସମ୍ପନ୍ନ, ଅପସନ୍ ସି ବେଶୀ ବୁଦ୍ଧି ସମ୍ପନ୍ନ, ଅପସନ୍ ଡି ସାଧାରଣ ବୁଦ୍ଧି ଅସାଧାରଣ ବୁଦ୍ଧି ସମ୍ପନ୍ନ। ତ ଯଦି ମାନସିକ ବୟସ ଏବଂ ତାର କ'ଣ ନା ଦେଖନ୍ତୁ ପ୍ରକୃତ ବୟସ ସମାନ ହୁଏ, ତେବେ ସେ କେଉଁ ବୁଦ୍ଧି ସମ୍ପନ୍ନ ଛାତ୍ର ହେବ? ସଠିକ୍ ଉତ୍ତରଟି କ'ଣ ଶୀଘ୍ର ଶୀଘ୍ର ଚାର୍ଟରେ ଲେଖନ୍ତୁ, ଦେଖିବା କ'ଣ ଯେ। ଦେଖନ୍ତୁ, ଆପଣଙ୍କର ଏହା କେମିତି କାଲକୁଲେଟ୍ କରାଯାଏ ନା ଆପଣଙ୍କର ପ୍ରକୃତ ବୟସ ବାଇ ଦେଖନ୍ତୁ ଆପଣଙ୍କର ମାନସିକ ବୟସ, ଏହା ସହିତ ଇଣ୍ଟୁ 100। ତ ଇଣ୍ଟୁ 100 କଲେ 7 7 କଟିଯିବ, ଆପଣଙ୍କର 1 ଆସିଲା। 1 ଯଦି 100 ସହିତ ଇଣ୍ଟୁ ହେବ, ତାହେଲେ ଆପଣଙ୍କର ଆନ୍ସର୍ ଆସିବ 100। ତ ଦେଖନ୍ତୁ, ବୃଦ୍ଧିଆଙ୍କ ଆସିଲା କେତେ ନା 100। ବୃଦ୍ଧିଆଙ୍କ ଆମର ଆସିଲା 100। ତାହେଲେ ବୃଦ୍ଧିଆଙ୍କ ଯଦି 100 ଆସିବ, ପିଲାଟି କେଉଁ ବୁଦ୍ଧି ସମ୍ପନ୍ନ ହେବ ନା ଦେଖନ୍ତୁ ସେ ଗୋଟିଏ ସାଧାରଣ ବୁଦ୍ଧି ସମ୍ପନ୍ନ ଶିକ୍ଷାର୍ଥୀ ହେବ। ଆପଣଙ୍କର ଅପସନ୍ ନମ୍ବର ବି, ସାଧାରଣ ବୁଦ୍ଧି ସମ୍ପନ୍ନ ଶିକ୍ଷାର୍ଥୀ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି ଆପଣଙ୍କୁ, ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆପଣଙ୍କର ପ୍ରଶ୍ନଟି କହିଛି କ'ଣ ନା ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ କହିଛି। ଦେଖନ୍ତୁ, ଅପସନ୍ ଏ ବିନ୍ଦୁ ସଂଯୋଗୀକରଣ, ଅପସନ୍ ବି ଶ୍ରୁତ ଲିଖନ, ଅପସନ୍ ସି ହସ୍ତାକ୍ଷର ଲିଖନ, ଅପସନ୍ ଡି ଫଳ ଓ ପନିପରିବା ପୃଥକୀକରଣ। ତ ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖନ୍ତୁ, ମୋଟର ମୁଭମେଣ୍ଟ କ'ଣ କୁହାଯାଏ ୟାକୁ? ମୋଟର ମୁଭମେଣ୍ଟ। ସୂକ୍ଷ୍ମ ତନ୍ତୁ ଚାଳନା ହେଉଛି ମୋଟର ମୁଭମେଣ୍ଟ। ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ହେବ? ଦେଖନ୍ତୁ, ଆମର ବିନ୍ଦୁ ସଂଯୋଗୀକରଣ, ଶ୍ରୁତ ଲିଖନ, ହସ୍ତାକ୍ଷର ଲିଖନ, ଏଇ ତିନୋଟି ଜାଗାରେ ଆପଣଙ୍କର କ'ଣ ହେଉଛି? ଶିକ୍ଷାର୍ଥୀଟି ବା ପିଲାଟି କ'ଣ ନା ଲେଖୁଅଛି, କିନ୍ତୁ ଫଳ ଏବଂ ପନିପରିବା ପୃଥକୀକରଣ ଏ ଜାଗାରେ ଦେଖନ୍ତୁ ସେ କ'ଣ ନା ତାର ହାତର ପ୍ରୟୋଗ ହେଉଛି, କିନ୍ତୁ ଏ ଜାଗାରେ ଠିକ୍ ଏହା ଓଲଟା ଅଟେ। ତେଣୁକରି ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ? ଫଳ ଏବଂ ପନିପରିବା ପୃଥକୀକରଣ, ଅପସନ୍ ନମ୍ବର ଡି। କିନ୍ତୁ ଆପଣଙ୍କର ଅପସନ୍ ନମ୍ବର ଏ, ବି ଏବଂ ସିରେ କ'ଣ ନା ଗୋଟିଏ ପ୍ରକାର କାର୍ଯ୍ୟ ହେଉଛି, କିନ୍ତୁ ଅପସନ୍ ନମ୍ବର ଡିରେ ଅନ୍ୟ ଏକ ପ୍ରକାର କାର୍ଯ୍ୟ ହେଉଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ପ୍ରଶ୍ନଟି ହେଲା, ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ କ'ଣ ନା ପିଲାମାନଙ୍କୁ ଅକ୍ଷର ଲେଖି ବଡ଼ ପାଟିରେ ପଢ଼ିବା ପାଇଁ ଗୁରୁତ୍ୱ ଦିଆଯାଇଥାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ଏ ପ୍ରଯତ୍ନ ପ୍ରମାଦ, ଅପସନ୍ ବି ଅନୁବନ୍ଧ, ଅପସନ୍ ସି ଅନ୍ତଃଦୃଷ୍ଟି, ଅପସନ୍ ଡି ଦେଖନ୍ତୁ ଅନୁକରଣ। ସଠିକ୍ ଆନ୍ସର୍ଟି ଜାଣିଥିଲେ ଶୀଘ୍ର ଶୀଘ୍ର ଚାର୍ଟରେ ଲେଖନ୍ତୁ, କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଏହା ଆଧାରିତ ନା ଆପଣଙ୍କର। ଦେଖନ୍ତୁ, ପିଲାମାନେ ଯେତେବେଳେ ଅକ୍ଷର ଲେଖିଥାନ୍ତି କ'ଣ ନା ଦେଖନ୍ତୁ ସେମାନେ ଲେଖିଲେ ଅ, ବଡ଼ ପାଟିରେ ପଢ଼ିବେ ଅ, ଲେଖିଲେ ଆ, ବଡ଼ ପାଟିରେ ପଢ଼ିବେ ଆ। ତ ଏହା ଆପଣଙ୍କର କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ନା ଦେଖନ୍ତୁ ଏହା ଆପଣଙ୍କର ଅନୁବନ୍ଧ। କ'ଣ ନା ଅପସନ୍ ନମ୍ବର ବି ଅନୁବନ୍ଧ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ। ଯଦି ସେମାନେ ଅ ଲେଖିକି ଅ ପଢ଼ୁଛନ୍ତି, ସେମାନଙ୍କର ମନେ ରହିଯିବ ଯେ କ'ଣ ଯେଉଁଠି ଏହିପରି ସଂକେତ ଥିବ ତାକୁ ସେମାନେ ଅ ବୋଲି ପଢ଼ିବେ, ଯେଉଁଠି ଏହିପରି ସଂକେତ ଥିବ ତାକୁ ସେମାନେ ଆ ବୋଲି ପଢ଼ିବେ। ତେଣୁକରି ଏହା ଆପଣଙ୍କର ଅନୁବନ୍ଧ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟରୁ କାହା ବିଚାରକୁ ନିଆଯାଇ ନଥାଏ? ପ୍ରଶ୍ନଟି କହିଛି, ଯେତେବେଳେ ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ହୋଇଥାଏ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇ ନଥାଏ? ଅପସନ୍ ଏ ପ୍ରସଙ୍ଗ, ଅପସନ୍ ବି ଶୈକ୍ଷିକ ଉଦ୍ଦେଶ୍ୟ, ଅପସନ୍ ସି ପ୍ରଶ୍ନର ପ୍ରକାରଭେଦ, ଅପସନ୍ ଡି ଶିକ୍ଷାଦାନ ସମୟ। ତ ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ବେଳେ କାହାକୁ ବିଚାରକୁ ନିଆଯାଇ ନଥାଏ? ଦେଖନ୍ତୁ, ଆପଣଙ୍କର ପ୍ରସଙ୍ଗକୁ ବିଚାରକୁ ନିଆଯାଇଥାଏ। ପ୍ରସଙ୍ଗକୁ ବିଚାରକୁ ନ ନେଲେ କେମିତି ପ୍ରଶ୍ନପତ୍ର ପ୍ରସ୍ତୁତ ହେବ? ଶୈକ୍ଷିକ ଉଦ୍ଦେଶ୍ୟ, ଆମର ଶୈକ୍ଷିକ ଉଦ୍ଦେଶ୍ୟ କ'ଣ ଅଛି ତାହା ଉପରେ ଆମେ କ'ଣ ନା ପ୍ରଶ୍ନପତ୍ର ପ୍ରସ୍ତୁତ କରିବା ଏବଂ ପ୍ରଶ୍ନର ପ୍ରକାରଭେଦ, ଆମେ କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତ କରିବା, ଏ ତିନୋଟି ଯାକ ଆପଣଙ୍କର ଦେଖନ୍ତୁ ବିଚାରକୁ ନିଆଯାଇଥାଏ। କିନ୍ତୁ ଅପସନ୍ ନମ୍ବର ଯେଉଁ ଡି ଅଛି, ଶିକ୍ଷାଦାନ ସମୟ, କ'ଣ ନା ଦେଖନ୍ତୁ ଆପଣଙ୍କର ଶିକ୍ଷାଦାନ ସମୟ, ଏହାକୁ ବିଚାରକୁ ନିଆଯାଇ ନଥାଏ। ଦେଖନ୍ତୁ, ଶିକ୍ଷାଦାନ ସମୟ, ଅପସନ୍ ନମ୍ବର ଡି ସଠିକ୍ ଉତ୍ତର ହେବ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି କହିଛି ମନୋବିଜ୍ଞାନ ହେଉଛି ଡ୍ୟାସ୍। ପ୍ରଶ୍ନଟି ଦେଖନ୍ତୁ, ମନୋବିଜ୍ଞାନ ହେଉଛି ଡ୍ୟାସ୍। ଅପସନ୍ ଏ ଆତ୍ମା ସମ୍ପର୍କୀୟ ବିଜ୍ଞାନ, ଅପସନ୍ ବି ମନ ସମ୍ପର୍କୀୟ ବିଜ୍ଞାନ, ଅପସନ୍ ସି ଚେତନା ସମ୍ପର୍କୀୟ ବିଜ୍ଞାନ, ଅପସନ୍ ଡି ଆଚରଣ ସମ୍ପର୍କୀୟ ବିଜ୍ଞାନ। ତ ଆପଣଙ୍କର ମନୋବିଜ୍ଞାନ କ'ଣ ଅଟେ? ତ ଦେଖନ୍ତୁ, ଯିଏ ଜାଣିଛନ୍ତି ଆନ୍ସର୍ ଲେଖନ୍ତୁ ଶୀଘ୍ର ଶୀଘ୍ର ଚାଟ୍ରେ। ମନୋବିଜ୍ଞାନ କ'ଣ ଅଟେ ନା ମନୋବିଜ୍ଞାନ ହେଉଛି ଆମର, ଦେଖନ୍ତୁ, ମନୋବିଜ୍ଞାନ କହିଲେ ଆମେ ସାଧାରଣତଃ ଆଚରଣ ସମ୍ପର୍କୀୟ ବିଜ୍ଞାନକୁ ବୁଝିଥାଉ। କ'ଣ ନା ଆଚରଣ ସମ୍ପର୍କୀୟ ବିଜ୍ଞାନ। ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ? ଆପଣଙ୍କୁ କହିଛି ଅଭିପ୍ରେରଣା। ଦେଖନ୍ତୁ, ଆପଣଙ୍କର ମୋଟିଭେସନର କେଉଁଟି ଗୋଟିଏ ଉପାଦାନ ନୁହେଁ? ଅପସନ୍ ଏ ପୁରସ୍କାର, ପ୍ରାଇଜ୍, ଅପସନ୍ ବି ପ୍ରୋତ୍ସାହନ, ଅପସନ୍ ସି ପ୍ରଶଂସା, ଅପସନ୍ ଡି ଅଭ୍ୟାସୀକରଣ। ତ ଏ ଚାରୋଟି ମଧ୍ୟରୁ କେଉଁଟି ଆପଣଙ୍କର ଦେଖନ୍ତୁ ଅଭିପ୍ରେରଣାର ଏକ ଉପାଦାନ ନୁହେଁ? ତ ସମସ୍ତେ ଜାଣିଥିବେ ଆପଣମାନେ କେଉଁଟି ଅଭିପ୍ରେରଣାର ଉପାଦାନ ନୁହେଁ। ଦେଖନ୍ତୁ, ଆମର କେଉଁଟି ଅଭିପ୍ରେରଣାର ଉପାଦାନ ନୁହେଁ ନା ପୁରସ୍କାର ହେଉଛି ଗୋଟିଏ ଅଭିପ୍ରେରଣାର ଉପାଦାନ, ଏହା ଆପଣଙ୍କର ବାହ୍ୟ ଅଭିପ୍ରେରଣା। ପ୍ରୋତ୍ସାହନ ମଧ୍ୟ ଏକ ଅଭିପ୍ରେରଣା, ପ୍ରଶଂସା ମଧ୍ୟ ଏକ ବାହ୍ୟ ଅଭିପ୍ରେରଣା। କିନ୍ତୁ ଆପଣଙ୍କର ଯେଉଁ ଅପସନ୍ ନମ୍ବର ଡି ଦେଇଛି ପ୍ରାକ୍ଟିସ୍, କ'ଣ ନା ଅଭ୍ୟାସୀକରଣ, ପ୍ରାକ୍ଟିସ୍, ଏହା ଆପଣଙ୍କର ଏକ ଅଭିପ୍ରେରଣା ନୁହେଁ। କ'ଣ ନା ଦେଖନ୍ତୁ ଅଭିପ୍ରେରଣା ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ option number D practice. Clear ପୁରା? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଅନୁରୋଧ କରୁଛି ପ୍ଲିଜ୍ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ ଭିଡ଼ିଓରେ ଯୋଡ଼ି ହେବେ। 2ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଆପଣଙ୍କର ପ୍ରଶ୍ନଟି ହେଲା 2ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଅପସନ୍ ଏ ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ବି ଶୈଶବାବସ୍ଥା, ଅପସନ୍ ସି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ଡି ପ୍ରାକ୍ କୈଶୋରାବସ୍ଥା। ତ ଦେଖନ୍ତୁ, 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଇଥାଏ? ଦେଖିଲେ ସମସ୍ତେ ଆନ୍ସର୍ ଜାଣିଥିଲେ ଶୀଘ୍ର ଶୀଘ୍ର କମେଣ୍ଟ କରନ୍ତୁ, ଆପଣଙ୍କର କେଉଁ ଅବସ୍ଥା କୁହାଯାଇଥାଏ? ହଁ, ଦେଖନ୍ତୁ, 2ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ ଆପଣଙ୍କର କେଉଁ ଅବସ୍ଥା କୁହାଯାଇଥାଏ ନା ଆପଣଙ୍କର ଯେତେବେଳେ ଶିଶୁ ଗୋଟି ଜନ୍ମ ନେଇଥାଏ, ଦେଖନ୍ତୁ ଜନ୍ମରୁ ତାର କ'ଣ ନା 2 ବର୍ଷ ପର୍ଯ୍ୟନ୍ତ ତାକୁ ଶୈଶବାବସ୍ଥା କୁହାଯାଇଥାଏ। ତାପରେ ତାର ବାଲ୍ୟାବସ୍ଥା ଆରମ୍ଭ ହୋଇଥାଏ। କ'ଣ ନା ଆରମ୍ଭ ହୋଇଥାଏ ତାର ବାଲ୍ୟାବସ୍ଥା। ବାଲ୍ୟାବସ୍ଥାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ବାଲ୍ୟାବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ନା ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥା ଏବଂ ଦ୍ୱିତୀୟଟି ଆପଣଙ୍କର ପରବର୍ତ୍ତୀ ବା ପ୍ରାନ୍ତ ବାଲ୍ୟାବସ୍ଥା। ତ ପ୍ରଥମ ବାଲ୍ୟାବସ୍ଥାଟି ଆପଣଙ୍କର ହେଉଛି କେତେ ନା 2ରୁ 6 ବର୍ଷ, 2ରୁ 6 ବର୍ଷ। ଏବଂ ଦ୍ୱିତୀୟ ବାଲ୍ୟାବସ୍ଥାଟି ହେଉଛି ଆପଣଙ୍କର କ'ଣ ନା ଦେଖନ୍ତୁ 6ରୁ 10 ବା 12 ବର୍ଷ। କେତେ ନା 6ରୁ 10 ବା 12 ବର୍ଷ। ତେଣୁକରି ଏ ଜାଗାରେ ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଆଦ୍ୟ ବାଲ୍ୟାବସ୍ଥା। ଆମେ 2ରୁ 6 ବର୍ଷ ବୟସକୁ କ'ଣ କହିଥାଉ? ଆମେ ଆଦ୍ୟ ବାଲ୍ୟାବସ୍ଥା ବୋଲି କହିଥାଉ। ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ଆପଣଙ୍କର କେଉଁ ପଦ୍ଧତି ଦ୍ୱାରା ଜଣେ ଶିକ୍ଷକ ମୁଖ୍ୟତଃ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣକୁ ଅଧ୍ୟୟନ କରିଥାନ୍ତି? ଅପସନ୍ ଏ ସାକ୍ଷାତକାର ଦ୍ୱାରା, ଅପସନ୍ ବି ସମ୍ପରୀକ୍ଷଣ ଦ୍ୱାରା, ଅପସନ୍ ସି ବ୍ୟକ୍ତି ଅଧ୍ୟୟନ ଦ୍ୱାରା, ଅପସନ୍ ଡି ପର୍ଯ୍ୟବେକ୍ଷଣ ଦ୍ୱାରା। ଯଦି ଜାଣିଛନ୍ତି ଆନ୍ସର୍ ସମସ୍ତେ ଚାଟ୍ ସେକ୍ସନରେ ଲେଖନ୍ତୁ। ଦେଖନ୍ତୁ, ଏହିପରି ପ୍ରଶ୍ନ ଆପଣଙ୍କର ପୁରା ଅବିକଳ ପ୍ରଶ୍ନ ଓଟିଇଟିରେ ଆସିବ, କାରଣ ଏହା ଆପଣଙ୍କର ଦେଖନ୍ତୁ 2013ର ପ୍ରାକ୍ଟିସ୍ ସେଟ୍ ଅଟେ। ଏବଂ ଏହିପରି ଭିଡ଼ିଓ ଏବଂ କ୍ଲାସ୍ ଗୁଡ଼ିକ ପାଇବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଅନୁରୋଧ କରୁଛି ସାଙ୍ଗମାନଙ୍କୁ ଭିଡ଼ିଓ ସହିତ ଯୋଡ଼ନ୍ତୁ। ଦେଖନ୍ତୁ, ଆମକୁ କହିଛି କ'ଣ ନା କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣକୁ ଅଧ୍ୟୟନ କରିଥାନ୍ତି ଶିକ୍ଷକ? ତ କେଉଁ ପଦ୍ଧତି ଦ୍ୱାରା? ଦେଖନ୍ତୁ, ଆମର ଏ ଜାଗାରେ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ପର୍ଯ୍ୟବେକ୍ଷଣ ପଦ୍ଧତି ଦ୍ୱାରା। କେଉଁ ପଦ୍ଧତି ଦ୍ୱାରା?
ପର୍ଯ୍ୟବେକ୍ଷଣ ପଦ୍ଧତି ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣକୁ ଅଧ୍ୟୟନ କରିଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁଟି ଶିଶୁର ଆବେଗକୁ ସୂଚାଏ ନାହିଁ? ପ୍ରଶ୍ନଟି ଦେଇଛି ଦେଖନ୍ତୁ, କେଉଁଟି ଗୋଟିଏ ଶିଶୁର ଆବେଗକୁ ସୂଚାଏ ନାହିଁ? ଅପସନ୍ ଏ ଆନନ୍ଦ, ଅପସନ୍ ବି ଦୁଃଖ, ଅପସନ୍ ସି କୌତୂହଳ, ଅପସନ୍ ଡି ସହିଷ୍ଣୁତା। ତ ଏଥିମଧ୍ୟରୁ କେଉଁଟି ଶିଶୁର ଗୋଟିଏ ଆବେଗ ନୁହେଁ କହିଛି ଆମକୁ। ଦେଖନ୍ତୁ, ଆବେଗ ନୁହେଁ। ତ ସଠିକ୍ ଉତ୍ତରଟି କ'ଣ ହେବ? ଶୀଘ୍ର ଶୀଘ୍ର ଚାର୍ଟରେ ଲେଖନ୍ତୁ। ଦେଖନ୍ତୁ, କେଉଁଟି ଆବେଗ ହେବନି ଆପଣଙ୍କର? ଆନନ୍ଦ ହେଉଛି। ଦେଖନ୍ତୁ, ଆନନ୍ଦ ଗୋଟିଏ ଆବେଗ ଅଟେ, ହେଲା, ଦୁଃଖ ଗୋଟିଏ ଆବେଗ ଅଟେ, କୌତୂହଳ ମଧ୍ୟ ଗୋଟିଏ ଆବେଗ ଅଟେ। କିନ୍ତୁ ଆପଣଙ୍କର ଦେଖନ୍ତୁ ଟଲରେନ୍ସ ବା ସହିଷ୍ଣୁତା, ଅପସନ୍ ନମ୍ବର ଡି ସହିଷ୍ଣୁତା, ଟଲରେନ୍ସ, ଏହା ଆପଣଙ୍କର କ'ଣ ନା ଗୋଟିଏ ଆବେଗକୁ ସୂଚାଉ ନାହିଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି ସହିଷ୍ଣୁତା। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା କୁହାଯାଏ? ପ୍ରଶ୍ନଟି ଦେଇଛି, ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା ଆପଣଙ୍କର କୁହାଯାଇଥାଏ? ଅପସନ୍ ଏ ସକ୍ରିୟ, ଅପସନ୍ ବି ମୁକ୍ତ, ଅପସନ୍ ସି ନିଷ୍କ୍ରିୟ, ଅପସନ୍ ଡି ନିୟନ୍ତ୍ରିତ। ତ ଦେଖନ୍ତୁ, ଗୋଟିଏ ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା କୁହାଯାଇଥାଏ ଆପଣଙ୍କର? ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ କେଉଁ ପ୍ରକାର କ୍ରୀଡ଼ା କୁହାଯାଇଥାଏ। ଦେଖନ୍ତୁ, ଶିଶୁଟି ଯେତେବେଳେ ନିଜେ ଖେଳ ଦେଖିବ ନାହିଁ, ସରି, ନିଜେ ଖେଳ ଖେଳିବ ନାହିଁ ଏବଂ ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବ, ଯେପରି ଆପଣମାନେ ଟେଲିଭିଜନରେ କ୍ରିକେଟ ଦେଖିଥାନ୍ତି, ତ ଏହା ଆପଣଙ୍କର ହେଉଛି ଏକ କ'ଣ ନା ଦେଖନ୍ତୁ ନିଷ୍କ୍ରିୟ କ୍ରୀଡ଼ା। କ'ଣ ନା ନିଷ୍କ୍ରିୟ କ୍ରୀଡ଼ା, କାରଣ ଏଥିରେ ଆପଣ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରୁନାହାନ୍ତି, ପରୋକ୍ଷ ଭାବରେ ଅଂଶଗ୍ରହଣ କରି ଆପଣ କେବଳ ଆନନ୍ଦ ଉପଭୋଗ କରୁଛନ୍ତି। ତେଣୁକରି ଏହା ଆପଣଙ୍କର ନିଷ୍କ୍ରିୟ କ୍ରୀଡ଼ା ହେବ, ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ପ୍ରଶ୍ନଟି କହିଛି ଦେଖନ୍ତୁ, କେଉଁଟି ଆପଣଙ୍କର ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ଅପସନ୍ ଏ ସୃଜନ ଶକ୍ତି, ଅପସନ୍ ବି ସହନ ଶକ୍ତି, ଅପସନ୍ ସି ଚିନ୍ତନ ଶକ୍ତି, ଅପସନ୍ ଡି କଳ୍ପନା ଶକ୍ତି। ତ କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ ନୁହେଁ ଆମକୁ କହିଛି, କ'ଣ ନା ନୁହେଁ। ତ ଦେଖନ୍ତୁ, ଆମର ବୌଦ୍ଧିକ ବିକାଶର କେଉଁଟି ଉପାଦାନ ନୁହେଁ ନା ଆମର ଯେଉଁ ସହନ ଶକ୍ତି ଦେଇଛି। ଦେଖନ୍ତୁ, କ'ଣ ନା ସହନ ଶକ୍ତି, ଏହା ଆମଙ୍କର ବୌଦ୍ଧିକ ବିକାଶର କ'ଣ ନା ଗୋଟିଏ ଉପାଦାନ ନୁହେଁ, ଅପସନ୍ ନମ୍ବର ବି ସହନ ଶକ୍ତି। ୟାକୁ ଛାଡ଼ିଦେଲା ପରେ ଆପଣଙ୍କର ସୃଜନ ଶକ୍ତି, ଚିନ୍ତନ ଶକ୍ତି, କଳ୍ପନା ଶକ୍ତି, ଏ ସମସ୍ତ ଆପଣଙ୍କର ବୌଦ୍ଧିକ ବିକାଶର ଗୋଟିଏ ଗୋଟିଏ ଉପାଦାନ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଯେଉଁ ଜାଗାରେ ବୁଝି ନହେଲା ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବେ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଦେଇଛି, ମନର ବିଶ୍ଳେଷଣାତ୍ମକ ଏବଂ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏହାର ପ୍ରବକ୍ତା କିଏ? ଆପଣଙ୍କର ପ୍ରଶ୍ନଟି ହେଲା ମନର ସଂଶ୍ଳେଷଣାତ୍ମକ ତଥା ବିଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏହାର ପ୍ରବକ୍ତା କିଏ? Option A Spearman, option B Jean Piaget, option C Galton, option D Terman. କିଏ କହିଥିଲେ ଆପଣଙ୍କର ମନର ବିଶ୍ଳେଷଣାତ୍ମକ ତଥା ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ? ତ ଦେଖନ୍ତୁ, ଆମର କିଏ କହିଥିଲେ ନା ସ୍ପିୟରମ୍ୟାନ୍। ଆପଣଙ୍କର ସ୍ପିୟରମ୍ୟାନ୍ କହିଥିଲେ ମନର ସଂଶ୍ଳେଷଣାତ୍ମକ ତଥା ବିଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି? ପ୍ରଶ୍ନଟି କହିଛି, ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଶିକ୍ଷାର୍ଥୀର ଅନ୍ତର୍ଭୁକ୍ତ ନୁହନ୍ତି? ଅପସନ୍ ଏ ମନ୍ଥର, ଅପସନ୍ ବି ଅନଗ୍ରସର, ଅପସନ୍ ସି ସାଧାରଣ, ଅପସନ୍ ଡି ପ୍ରତିଭାଶାଳୀ। ତ ଏଥିମଧ୍ୟରୁ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ଆପଣଙ୍କର ସ୍ୱତନ୍ତ୍ର ଗୋଷ୍ଠୀର ଶ୍ରେଣୀ ବା ସ୍ୱତନ୍ତ୍ର ଗୋଷ୍ଠୀର ଶିକ୍ଷାର୍ଥୀ ନୁହନ୍ତି? ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ବା ଚାଟ୍ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଦେଖନ୍ତୁ, ଆମେ ଏଠି ଯେଉଁ ଦେଇଛି ମନ୍ଥର, ଅନଗ୍ରସର, ପ୍ରତିଭାଶାଳୀ, ଏ ତିନୋଟି ଯାକ ହେଉଛି, ଦେଖନ୍ତୁ ମନ୍ଥର, ଅନଗ୍ରସର, ପ୍ରତିଭାଶାଳୀ, ଏ ତିନୋଟି ଯାକ ହେଉଛି ଆପଣଙ୍କର ସ୍ୱତନ୍ତ୍ର ଗୋଷ୍ଠୀର ଶିକ୍ଷାର୍ଥୀ। ଏମାନେ ଯିବେ ସ୍ୱତନ୍ତ୍ର ଗୋଷ୍ଠୀରେ। କିନ୍ତୁ ଆପଣଙ୍କର ସାଧାରଣ ଶ୍ରେଣୀର ଶିକ୍ଷାର୍ଥୀ କ'ଣ ନା ସାଧାରଣ ଶ୍ରେଣୀର ଶିକ୍ଷାର୍ଥୀ ଆପଣଙ୍କର ସ୍ୱତନ୍ତ୍ର ଗୋଷ୍ଠୀରେ ଯିବ ନାହିଁ। ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି ସାଧାରଣ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟ ଉପକରଣ ବ୍ୟବହାରର ଏକ ଉପଯୋଗିତା ନୁହେଁ? ପ୍ରଶ୍ନଟି କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟ ଉପକରଣ ବ୍ୟବହାରର ଏକ ଉପଯୋଗିତା ନୁହେଁ? ଅପସନ୍ ଏ ଶିକ୍ଷକଙ୍କର ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଅପସନ୍ ବି ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ଅପସନ୍ ସି ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା, ଅପସନ୍ ଡି ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା। ତ ଏଥିମଧ୍ୟରୁ କେଉଁଟି ପାଠ୍ୟ ଉପକରଣ ବ୍ୟବହାରର ଏକ ଉପଯୋଗିତା ନୁହେଁ କହିଛି, ଉପଯୋଗିତା ନୁହେଁ। ଦେଖନ୍ତୁ, କେଉଁଟି ପାଠ୍ୟ ଉପକରଣ ବ୍ୟବହାର କରିବାର ଏକ ଉପଯୋଗିତା ନୁହେଁ ନା ଆମର ଶିକ୍ଷକଙ୍କର ବିଷୟଗତ ଜ୍ଞାନ ବୃଦ୍ଧି କରିବା। ଅପସନ୍ ନମ୍ବର ଏ, ଶିକ୍ଷକଙ୍କର ବିଷୟଗତ ଜ୍ଞାନ ବୃଦ୍ଧି କରିବା। ଏଥିପାଇଁ କ'ଣ ନା ଆମେ ପାଠ୍ୟ ଉପକରଣ ବ୍ୟବହାର କରିନଥାଉ। ଆମେ ପାଠ୍ୟ ଉପକରଣ, ଆମର ପାଠ୍ୟ ଉପକରଣ TLM ଆମେ କାହିଁକି ବ୍ୟବହାର କରିଥାଉ? ଦେଖନ୍ତୁ, ଆମେ ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା, ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା। ଏଥିପାଇଁ କ'ଣ ନା ଆମେ ଶିକ୍ଷଣ ପାଠ୍ୟ ଉପକରଣ ବ୍ୟବହାର କରିଥାଉ, କିନ୍ତୁ ଆମେ ଶିକ୍ଷକଙ୍କର ବିଷୟଗତ ଜ୍ଞାନକୁ ବୃଦ୍ଧି କରିବା ପାଇଁ ବ୍ୟବହାର କରିନଥାଉ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଏ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଦେଇଛି ଆମକୁ, ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ପ୍ରଶ୍ନଟି ଦେଖନ୍ତୁ କ'ଣ ନା ଏକ ଦୃଶ୍ୟ ଶ୍ରାବ୍ୟ ଉପକରଣର ବ୍ୟବହାର କରିବା ଦ୍ୱାରା ନିମ୍ନୋକ୍ତ କେଉଁଟି ଆପଣଙ୍କର ସାଧିତ ହୋଇଥାଏ? ଅପସନ୍ ଏ ଦୃଷ୍ଟିଶକ୍ତି ଶାଣିତ ହୁଏ, ଅପସନ୍ ବି ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ, ଅପସନ୍ ସି ଶ୍ରବଣ ଶକ୍ତି ଶାଣିତ ହୁଏ, ଅପସନ୍ ଡି ଉଭୟ ଦୃଷ୍ଟି ଏବଂ ଶ୍ରବଣ ଶକ୍ତି ଶାଣିତ ହୁଏ। ତ ଆମେ କେଉଁ କାରଣ ପାଇଁ ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର କରିବା ଏବଂ ତାଠାରୁ ଆମକୁ କି ଲାଭ ମିଳିବ? ତ ଦେଖନ୍ତୁ, କି ଲାଭ ମିଳିବ ଆମକୁ? ଆମର କ'ଣ ନା ଦେଖିବା ଏବଂ ଶୁଣିବା ମଧ୍ୟରେ ଉତ୍ତମ ସମନ୍ୱୟ ସ୍ଥାପନ ହୋଇଥାଏ। କ'ଣ ନା ଦେଖନ୍ତୁ, ଦେଖିବା ଏବଂ ଶୁଣିବା ମଧ୍ୟରେ ଉତ୍ତମ ସମନ୍ୱୟ ସ୍ଥାପନ ହୋଇଥାଏ। ତେଣୁକରି ଦୃଶ୍ୟ ଶ୍ରାବ୍ୟ ଉପକରଣ ଆପଣଙ୍କର ନିତ୍ୟାନ୍ତ ବା ଅତ୍ୟନ୍ତ ଜରୁରୀ ଅଟେ। ଅପସନ୍ ନମ୍ବର ବି ସଠିକ୍ ଉତ୍ତର। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଉପାଦାନ ନୁହେଁ? ପ୍ରଶ୍ନଟି କହିଛି, ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ଅପସନ୍ ଏ ବିକଳ୍ପ ପାଠ୍ୟ ପୁସ୍ତକର ବ୍ୟବହାର, ଅପସନ୍ ବି ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଅପସନ୍ ସି ଶିଶୁ କୈନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ, ଅପସନ୍ ଡି ଦଳଗତ ଶିକ୍ଷାଦାନ। ତ କେଉଁଟି ଆପଣଙ୍କର ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ ପଚାରିଛି। ତ ଦେଖନ୍ତୁ, କେଉଁଟି ପାରଦର୍ଶିତା ଶିକ୍ଷଣର ଉପାଦାନ ନୁହେଁ ନା ଆମର ସଠିକ୍ ଉତ୍ତରଟି କ'ଣ ହେବ? ଶୀଘ୍ର ଶୀଘ୍ର ଚାର୍ଟରେ ଲେଖନ୍ତୁ। ଦେଖନ୍ତୁ, ଆମର କ'ଣ ନା ପାରଦର୍ଶିତା ଶିକ୍ଷଣର ଉପାଦାନ କେଉଁଟି ନୁହେଁ? ଆମର ଦଳଗତ ଶିକ୍ଷାଦାନ। କ'ଣ ନା ଦଳଗତ ଶିକ୍ଷାଦାନ ଆମର ପାରଦର୍ଶିତା ଶିକ୍ଷଣର ଗୋଟିଏ ଉପାଦାନ ନୁହେଁ। ଅପସନ୍ ନମ୍ବର ଡି ଦଳଗତ ଶିକ୍ଷାଦାନ। କିନ୍ତୁ ଆମର ବିକଳ୍ପ ପାଠ୍ୟପୁସ୍ତକ ବ୍ୟବହାର, ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଶିଶୁ କୈନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ, ଏହି ତିନୋଟି ଆମର କ'ଣ ନା ଦେଖନ୍ତୁ ପାରଦର୍ଶିତା ଶିକ୍ଷଣର ଗୋଟିଏ ଗୋଟିଏ ଉପାଦାନ ଅଟେ। ନେକ୍ସଟ ପ୍ରଶ୍ନଟି ଦେଖନ୍ତୁ କ'ଣ ଦେଇଛି। ଜଣେ ଛାତ୍ର ଗୃହ କାର୍ଯ୍ୟ କରିବା ବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା ଏବଂ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ପ୍ରଶ୍ନଟି ଦେଇଛି ଦେଖନ୍ତୁ, ବହୁତ ଭଲ ପ୍ରଶ୍ନଟି। ଜଣେ ଛାତ୍ର ଗୃହ କାର୍ଯ୍ୟ କରିବା ବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା ଏବଂ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଅପସନ୍ ଏ ଅଭ୍ୟାସ, ଅପସନ୍ ବି ପ୍ରସ୍ତୁତି, ଅପସନ୍ ସି ସାଦୃଶ୍ୟ, ଅପସନ୍ ଡି ଫଳାଫଳ। ତ ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଆନ୍ସର୍ଟି ଜାଣିଥିଲେ କମେଣ୍ଟ କରି ବା ଚାର୍ଟରେ ନିଶ୍ଚୟ ଲେଖନ୍ତୁ, ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ। ଦେଖନ୍ତୁ, ଯଦି ଗୋଟିଏ ଶିକ୍ଷାର୍ଥୀ ତାର ଗୃହ କାର୍ଯ୍ୟରେ କ'ଣ ନା ଗୋଟିଏ ଗଣିତର କ୍ୱେଶ୍ଚନ୍ ସଲ୍ଭ କଲା ଏବଂ ଯେତେବେଳେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା, ତାର ଆନ୍ସର୍ଟି ସେ ପାଇଲା, ପୁଣି ଆଉ ଗୋଟିଏ ପ୍ରଶ୍ନ କରିବାକୁ ସେ ଆଗ୍ରହ ପ୍ରକାଶ କଲା। ତ ଏ ଜାଗାରେ ଏହା କ'ଣ ନା ଦେଖନ୍ତୁ, ଏହା ତାର ଫଳାଫଳ ନିୟମ ଉପରେ ଆଧାରିତ। ଶିକ୍ଷଣର କେଉଁ ନିୟମ? ଫଳାଫଳ ନିୟମ ଉପରେ ଆଧାରିତ। କାରଣ ତାକୁ ଯଦି ଉତ୍ତମ ଫଳାଫଳ ମିଳିଲା, ତାହେଲେ ସେ କ'ଣ ନା ଆହୁରି ଅଧିକ କରିବାକୁ ଇଚ୍ଛା ପ୍ରକାଶ କଲା। ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଡି। କ୍ଲିଅର? ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? ପ୍ରଶ୍ନଟି କହିଛି, ନିମ୍ନୋକ୍ତ କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? ଅପସନ୍ ଏ ସାମଗ୍ରିକ ବିକାଶ, ଅପସନ୍ ବି ସୃଜନ ଶକ୍ତିର ବିକାଶ, ଅପସନ୍ ସି ଅଭିଜ୍ଞତାର ବିକାଶ, ଅପସନ୍ ଡି କେନ୍ଦ୍ରପ୍ରସାରୀ ଚିନ୍ତନର ବିକାଶ। ତ ନିମ୍ନୋକ୍ତ କେଉଁଟି ଆମର ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ ନା ଆମର ଦେଖନ୍ତୁ ସଠିକ୍ ଉତ୍ତରଟି ହେବ ଆପଣଙ୍କର କ'ଣ ନା ସାମଗ୍ରିକ ବିକାଶକୁ। କାହାକୁ ନା ସାମଗ୍ରିକ ବିକାଶକୁ ଆପଣଙ୍କର ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ।
ଅପସନ୍ ନମ୍ବର ଏ ହେବ ଦେଖନ୍ତୁ ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନଟି ଦେଖନ୍ତୁ ଦେଇଛି, ଜଣେ ଶିକ୍ଷାର୍ଥୀର ବର୍ତ୍ତମାନ ଶୈକ୍ଷିକ ସଫଳତାରୁ ଭବିଷ୍ୟତରେ ତାର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଏବଂ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଇଥାଏ? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, ଏହା ବାରମ୍ବାର ଏକ୍ଜାମରେ ଆସିଥାଏ। ଜଣେ ଶିକ୍ଷାର୍ଥୀର ବର୍ତ୍ତମାନ ଶୈକ୍ଷିକ ସଫଳତାକୁ ଭବିଷ୍ୟତରେ ତାର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଏବଂ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଇଥାଏ? ତାର ବର୍ତ୍ତମାନକୁ ଦେଖି ଭବିଷ୍ୟତକୁ ଆକଳନ କରିବା ପାଇଁ କେଉଁ ପ୍ରକାର ପରୀକ୍ଷା କରାଯାଇଥାଏ? ଅପସନ୍ ନମ୍ବର ଏ ଦେଇଛି ଆପଣଙ୍କର ଅଭିଯୋଗ୍ୟତା ପରୀକ୍ଷା, ଅପସନ୍ ବି ଦେଇଛି ଆପଣଙ୍କର କୃତି ପରୀକ୍ଷଣ, ଅପସନ୍ ସି ଦେଇଛି ଏକକ ପରୀକ୍ଷଣ, ଅପସନ୍ ଡି ଦେଇଛି ମନୋବୃତ୍ତି ପରୀକ୍ଷଣ। ତ କେଉଁ ପ୍ରକାର ପରୀକ୍ଷା କରାଯାଇଥାଏ ନା ଦେଖନ୍ତୁ, ସଠିକ୍ ଉତ୍ତରଟି ଜାଣିଥିଲେ ଚାର୍ଟରେ ଲେଖନ୍ତୁ କେଉଁ ପ୍ରକାର ପରୀକ୍ଷଣ କରାଯାଇଥାଏ। ଦେଖିବା, ଦେଖନ୍ତୁ ଆମର କେଉଁ ପ୍ରକାର ପରୀକ୍ଷଣ କରାଯାଇଥାଏ ନା ପିଲାଟିର ବର୍ତ୍ତମାନକୁ ଦେଖି ଭବିଷ୍ୟତକୁ ନିର୍ଦ୍ଧାରଣ କରିବା ପାଇଁ ଆମର ଏଠି ଅପସନ୍ ନମ୍ବର ଏ ଅଭିଯୋଗ୍ୟତା ପରୀକ୍ଷଣ କରାଯାଇଥାଏ। କ'ଣ ନା ଦେଖନ୍ତୁ, ଅଭିଯୋଗ୍ୟତା ପରୀକ୍ଷଣ କରାଯାଇଥାଏ। ନେକ୍ସଟ ପ୍ରଶ୍ନଟି ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାତ୍ରା ସୂଚକ ପାଠ୍ୟ ଉପକରଣ ଅଟେ? ଆପଣଙ୍କୁ କୁହାଯାଇଛି କେଉଁଟି ଏକ ମାତ୍ରା ସୂଚକ, ମାତ୍ରାକୁ ସୂଚାଉଥିବା ଏକ ପାଠ୍ୟ ଉପକରଣ ଅଟେ। ଅପସନ୍ ଏ କଳାପଟା, ଅପସନ୍ ବି ପ୍ରଦର୍ଶନ ବୋର୍ଡ଼, ଅପସନ୍ ସି ସ୍ଥିର ଛବି, ଅପସନ୍ ଡି ପ୍ରତିରୂପ। ତ ଏଥିମଧ୍ୟରୁ କେଉଁଟି ଏକ ମାତ୍ରା ସୂଚକ ପାଠ୍ୟ ଉପକରଣ ଅଟେ? ଭିଡ଼ିଓଟି ଯଦି ଭଲ ଲାଗୁଛି, ଶୀଘ୍ର ଶୀଘ୍ର ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓକୁ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମର କେଉଁଟି ଏକ ମାତ୍ରା ସୂଚକ ପାଠ୍ୟ ଉପକରଣ ଅଟେ? ସଠିକ୍ ଉତ୍ତରଟି କ'ଣ ହେବ ଆପଣଙ୍କର? ଅପସନ୍ ନମ୍ବର ଡି। ଦେଖନ୍ତୁ କ'ଣ ନା ଡି, ପ୍ରତିରୂପ ହେଉଛି ଏକ ମାତ୍ରା ସୂଚକ ଆପଣଙ୍କର ପାଠ୍ୟ ଉପକରଣ, ଏକ ନିର୍ଦ୍ଦିଷ୍ଟ ମାନକୁ ନେଇ ତିଆରି ହୋଇଥାଏ ଆପଣଙ୍କର କ'ଣ ନା ପ୍ରତିରୂପ, ତେଣୁକରି ମାତ୍ରା ସୂଚକ ଆମର ପାଠ୍ୟ ଉପକରଣ। ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ପ୍ରଶ୍ନଟି କହିଛି, ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତାକୁ ଅର୍ଜନ କରିଥାନ୍ତି? ଅପସନ୍ ଏ ବାସ୍ତବ ପର୍ଯ୍ୟବେକ୍ଷଣ, ଅପସନ୍ ବି ଅନ୍ୟମାନଙ୍କ ଠାରୁ ଶୁଣି, ଅପସନ୍ ସି ଅନୁକରଣ କରି, ଅପସନ୍ ଡି କାଳ୍ପନିକ ଚିନ୍ତନ କରି। ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ନିଜର ଅଭିଜ୍ଞତାକୁ ଅର୍ଜନ କରିଥାନ୍ତି? ଦେଖନ୍ତୁ, ସମସ୍ତେ ଲେଖନ୍ତୁ ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ସେମାନେ କେଉଁ ଉପାୟରେ ତାଙ୍କର ଅଭିଜ୍ଞତାକୁ ଅର୍ଜନ କରିଥାନ୍ତି ନା ମୁଖ୍ୟତଃ ପ୍ରାଥମିକ ଶ୍ରେଣୀର ଶିକ୍ଷାର୍ଥୀମାନେ ବାସ୍ତବ ପର୍ଯ୍ୟବେକ୍ଷଣ ଦ୍ୱାରା, କ'ଣ ନା ବାସ୍ତବ ପର୍ଯ୍ୟବେକ୍ଷଣ ଦ୍ୱାରା ସେମାନେ ତାଙ୍କର ଅଭିଜ୍ଞତା ଅର୍ଜନ କରିଥାନ୍ତି। ଦେଖିବା ନେକ୍ସଟ ପ୍ରଶ୍ନଟି, ନିମ୍ନୋକ୍ତ କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? ପ୍ରଶ୍ନଟି କହିଛି, ନିମ୍ନୋକ୍ତ କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? ଅପସନ୍ ଏ ଅର୍ଥବୋଧକ ଶିକ୍ଷଣ, ଅପସନ୍ ବି ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ, ଅପସନ୍ ସି ଦେଖନ୍ତୁ ଶିକ୍ଷକ ଖୁବ୍ ସକ୍ରିୟ, ଅପସନ୍ ଡି ଆନନ୍ଦଦାୟୀ ଶିକ୍ଷଣ। ତ ଏଥିମଧ୍ୟରୁ କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? ତ ସଠିକ୍ ଉତ୍ତରଟି କେଉଁଟି ହେବ ଆପଣଙ୍କର? ଦେଖନ୍ତୁ, କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଉପାଦାନ କେଉଁଟି ନୁହେଁ ନା ଆପଣଙ୍କର ଶିକ୍ଷକ ଖୁବ୍ ସକ୍ରିୟ। କ'ଣ ନା ଦେଖନ୍ତୁ, ଶିକ୍ଷକ ଖୁବ୍ ସକ୍ରିୟ, ଏହା ଆପଣଙ୍କର କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣ କାର୍ଯ୍ୟର ଏକ ଉପାଦାନ ନୁହେଁ। ଅପସନ୍ ନମ୍ବର ସି ସଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ। ପ୍ରଶ୍ନଟି କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁ ଶ୍ରେଣୀ ଶିକ୍ଷାଦାନର ଏକ ବ୍ୟବସ୍ଥା ବା ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଅପସନ୍ ବି ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଅପସନ୍ ସି ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଅପସନ୍ ଡି ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି। ତ ନିମ୍ନୋକ୍ତ କେଉଁଟି ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ଦେଖନ୍ତୁ, କେଉଁଟି ଆମର ବହୁ ଶ୍ରେଣୀ ଶିକ୍ଷାଦାନର ଏକ ବୈଶିଷ୍ଟ୍ୟ ନୁହେଁ ନା ଗୋଟିଏ ଶିକ୍ଷକ ଆପଣଙ୍କର ଦେଖନ୍ତୁ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଏହା ଆପଣଙ୍କର ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥାର ଗୋଟିଏ ବୈଶିଷ୍ଟ୍ୟ ନୁହେଁ। ସେ କ'ଣ କରିଥାନ୍ତି ନା ଦେଖନ୍ତୁ, ସେ ଆମର ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଏହା ଆପଣଙ୍କର ବହୁ ଶ୍ରେଣୀ ଶିକ୍ଷାଦାନର ବୈଶିଷ୍ଟ୍ୟ, ଏକ ସମୟରେ ଏକାଧିକ ଶ୍ରେଣୀର ଶିକ୍ଷାଦାନ। ତାପରେ ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀକୁ ଶିକ୍ଷାଦାନ କରିଥାନ୍ତି ଏବଂ ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି।
ଦେଖନ୍ତୁ, ଏହା ଆପଣଙ୍କର କ'ଣ ନା ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥାର ଗୋଟିଏ ବୈଶିଷ୍ଟ୍ୟ ନୁହେଁ। ଦେଖନ୍ତୁ, ଲାଷ୍ଟ ପ୍ରଶ୍ନଟି ଆମର ଭିଡ଼ିଓର। ତା ପୂର୍ବରୁ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଦେଖନ୍ତୁ, କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? ପ୍ରଶ୍ନଟି ହୋଇଛି, କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? ଅପସନ୍ ଏ କେନ୍ଦ୍ରାପ୍ରସାରୀ ଚିନ୍ତନ, ଅପସନ୍ ବି କେନ୍ଦ୍ରାଭିମୁଖୀ ଚିନ୍ତନ, ଅପସନ୍ ସି ନମନୀୟ ଚିନ୍ତନ, ଅପସନ୍ ଡି ନୂତନତ୍ୱ ଚିନ୍ତନ। ତ କେଉଁଟି ଆପଣଙ୍କର ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ସମସ୍ତେ ଜାଣିଛନ୍ତି କେଉଁଟି ନା ଆମର କେନ୍ଦ୍ରାଭିମୁଖୀ ଚିନ୍ତନ। କ'ଣ ନା କେନ୍ଦ୍ରାଭିମୁଖୀ ଚିନ୍ତନ ଏକ ସୃଜନାତ୍ମକ ଚିନ୍ତନର ଉପାଦାନ ନୁହେଁ। ଅପସନ୍ ନମ୍ବର ବି ସଠିକ୍ ଉତ୍ତର। କ୍ଲିଅର? ଯାହା ସବୁ ଡାଉଟ୍ ରହିଛି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ମୁଁ ଆପଣମାନଙ୍କୁ ଯେତେ ଶୀଘ୍ର ହେବ ରିପ୍ଲାଏ ଦେବାକୁ ଚେଷ୍ଟା କରିବି ଏବଂ ପରବର୍ତ୍ତୀ ଭିଡ଼ିଓ ଆସିବା ଯାଏଁ ୱେଟ୍ କରନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।